ଗୋଟିଏ ପଟେ ତାତି ବଢୁଛି, ଅନ୍ୟପଟେ ରାଜନୈତିକ ଉଷ୍ମତା ମଧ୍ୟ ବଢ଼ିବାରେ ଲାଗିଛି। ଗତକାଲି 12 ଜଣ କଂଗ୍ରେସ ବିଧାୟକଙ୍କୁ ନିଲମ୍ବିତ କଲା ପରେ ରାତି ତମାମ ହାଇଡ୍ରାମା ଦେଖିବାକୁ ମିଳିଥିଲା ବିଧାନସଭା ପରିସରରେ ଏବଂ ବିଧାନସଭା ବାହାରେ। ଆଜି ମଧ୍ୟ ଯଦି ଦେଖିବା, କଂଗ୍ରେସର ଅନେକ ପୂର୍ବତନ ବିଧାୟକ, ଏମିତିକି ଖୋଦ୍ ସାଂସଦ ସପ୍ତଗିରି ଉଲାକା ମଧ୍ୟ ଆସିଥିଲେ, କିନ୍ତୁ ବିଧାନସଭା ଭିତରକୁ ପ୍ରବେଶ କରିବା ପାଇଁ ଦେଇନଥିଲେ ସୁରକ୍ଷାକର୍ମୀ, ଯାହାଫଳରେ କି ଗୋଟେ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଥିଲା, ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା।
ମୁଁ କାହାକୁ ପଚାରିଲେ ଭିତରକୁ ଯିବି?
ମୁଁ କିଛି କରୁନାହିଁ ସାର୍।
ନାଇଁ ସାର୍, ଟିକେ ସାର୍, ଆମେ ସାର୍ ମାନଙ୍କୁ ଆମେ
ଭିତରେ ମାହୋଲ ଟିକେ ଦେଖିକି ଆସିବି। ନାଇଁ, ମୁଁ ତ ତୋଡ଼ା।
ନାଇଁ ସାର୍, ଆପଣ ଆମେ ରିକ୍ୱେଷ୍ଟ କରୁଛୁ ସାର୍।
ମନେ ରଖନ୍ତୁ, ଆମର ବି ସରକାର ଆସିବ, ଏଇଟା ଆମେ ଜମା ସହିବୁନି ଆପଣମାନଙ୍କ।
ସାର୍ଙ୍କୁ ବସେଇ ଦିଅନ୍ତୁ।
ଆପଣ ଆମେ ବର୍ତ୍ତମାନ ପାଇଁ ଅଛୁ ବିଧାନସଭା ଗେଟ୍ ସମ୍ମୁଖରେ। ଦେଖିପାରୁଥିବେ କୋଭଳି ଭାବରେ ପୋଲିସ ଛାଉଣି ହୋଇଯାଇଛି। ଯେତେବେଳେ ଗତକାଲି 12 ଜଣ ବିଧାୟକଙ୍କୁ କଂଗ୍ରେସର ନିଲମ୍ବିତ କରାଯାଇଥିଲା, ଆଉ ପରବର୍ତ୍ତୀ ସମୟରେ ଏକ ହାଇଡ୍ରାମା ମଧ୍ୟ ଦେଖିବା ପାଇଁ ମିଳିଥିଲା। ଆଉ ଶେଷ ମୁହୂର୍ତ୍ତରେ ମଧ୍ୟ ରାତି ତମାମ ବିଧାୟକମାନେ ଅନଶନରେ ବସିଥିଲେ। ଅନେକ ବିଧାୟକଙ୍କର ଦେହ ମଧ୍ୟ ଖରାପ ହୋଇଥିଲା। ଆଉ ଏହାର ଭିତରେ ଆଜି ଯେତେବେଳେ ଅନେକ ପୂର୍ବତନ ବିଧାୟକ, ସାଂସଦ ବିଧାନସଭା ପରିସର ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କୁ ଅଟକାଇଥିଲେ ସୁରକ୍ଷା କର୍ମୀ। ଏବଂ କଂଗ୍ରେସର ଯେଉଁ ସାଂସଦ, ପୂର୍ବତନ ବିଧାୟକମାନେ ଯେଉଁ ଅଭିଯୋଗ କରୁଥିଲେ କି କେଉଁ ଆଧାରରେ ସେମାନଙ୍କୁ ଅଟକ ରଖାଯାଇଛି, ତାକୁ ନେଇ ମଧ୍ୟ ସେମାନେ ଗୋଟେ ପ୍ରକାର ସ୍ପଷ୍ଟ ଉତ୍ତର ଦେଇପାରୁନଥିଲେ। କିନ୍ତୁ ଯଦି ଦେଖିବା, ଅନେକ ପୂର୍ବତନ ବିଧାୟକ ଏବଂ ବିଧାୟକମାନଙ୍କୁ ସୁରକ୍ଷାକର୍ମୀ ଏଠାରୁ ଉଠାଇ ନେଇଛି। ଏ ହେଉଛି ତାଜା ଚିତ୍ର, ବିଧାନସଭା ଗେଟ୍ ସମ୍ମୁଖରେ ଚିତ୍ର, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି। କୋଉଠି ନା କୋଉଠି ଯେତେବେଳେ 12 ଜଣ ବିଧାୟକ କଂଗ୍ରେସର ନିଲମ୍ବିତ ହୋଇଛନ୍ତି, କଂଗ୍ରେସର କର୍ମୀଠୁ ଆରମ୍ଭ କରି ପୂର୍ବତନ ବିଧାୟକ, ମନ୍ତ୍ରୀ ଏବଂ ବରିଷ୍ଠ ନେତାମାନେ ତାଙ୍କୁ ଭେଟିବା ପାଇଁ ଗତକାଲି ଆସିଥିଲେ, କିନ୍ତୁ ତାଙ୍କୁ ଭିତରକୁ ଯିବା ପାଇଁ ଛଡ଼ାଯାଇନଥିଲା। ସୁରକ୍ଷାକର୍ମୀ ତାଙ୍କୁ ଅଟକାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଆରେଷ୍ଟ ମଧ୍ୟ କରିଥିଲେ। ଆଉ ଆଜି ମଧ୍ୟ ସେ ହାଇଡ୍ରାମା ଦେଖିବା ପାଇଁ ମିଳୁଛି ବିଧାନସଭା ପରିସରରେ, ଯେତେବେଳେ ସାଂସଦ ସପ୍ତଗିରି ଉଲାକା ଏବଂ ଅନେକ ପୂର୍ବତନ ବିଧାୟକ, ଅନେକ ମନ୍ତ୍ରୀ ଭିତରକୁ ଯିବା ପାଇଁ, ପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲେ, ଠିକ୍ ସେହି ସମୟରେ ପୋଲିସ ତାଙ୍କୁ ଅଟକାଇଥିଲେ ଏବଂ ଗିରଫ କରିଥିବା ଚିତ୍ର ମଧ୍ୟ ଆସୁଛି। ଏ ହେଉଛି ବିଧାନସଭା ପରିସରରୁ ତାଜା ଚିତ୍ର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଙ୍କ ସହିତ ଅସ୍ତ୍ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।